ଅପ୍ରତ୍ୟାଶିତ ଭାବରେ ପୁଣି ଥରେ ଗୋଟେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି, ଯାହାର ହୁଏତ ଆବଶ୍ୟକତା ନଥିଲା।
ହଉ।
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସାରା ଦେଶରେ ଯେଉଁ MP ଆଉ MLA ମାନଙ୍କୁ ଯେଉଁ ପୋଚିଂ ଆରମ୍ଭ କରିଛି, ଶିକାର ଆରମ୍ଭ କରିଛି, ସେଥିରେ ଆମ ଦଳର ଜଣେ MP, ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ମଧ୍ୟ ସେ ପୋଚିଂର ଶିକାର ହେଇଛନ୍ତି। ମୁଁ ତ କହିବି ସେ ବଳିର ବୋଦା ହେବାକୁ ଯାଉଛନ୍ତି। ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ବୋଧହୁଏ ଆମକୁ ଲାଗୁଛି ଯେ ତାଙ୍କୁ ହିଁ ପୁଣି ଥରେ ରାଜ୍ୟସଭାକୁ ପଠାଯିବ। ସିଏ ବିଜେଡ଼ିରେ ଥିଲେ, ବିଜେପିର ରାଜ୍ୟସଭା ମେମ୍ବର ହେଇକରି ବସିବେ, କାରଣ ତାଙ୍କର ସଂଖ୍ୟା ଖେଳରେ ଯେହେତୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭାରେ ଆଗରେ ରହିବା ପାଇଁ ଚାହୁଁଛି, କେତେବେଳେ ଆପ୍ରୁ, କେତେବେଳେ ବିଜେଡ଼ିରୁ ବା ଅନ୍ୟାନ୍ୟ ଦଳରୁ ସେମାନେ ନେଇକରି ତାଙ୍କର ସଂଖ୍ୟା ବଢ଼ାଇବାକୁ ଚାହୁଁଛନ୍ତି। ଏଥିରେ ସାଧାରଣ ଲୋକଙ୍କ ଭିତରେ ଭାରତୀୟ ଜନତା ପାର୍ଟି ପ୍ରତି ଗୋଟେ ଘୃଣା ମନୋଭାବ ସୃଷ୍ଟି ହେଇଛି। ଗୋଟିଏ ତାଙ୍କ ଭିତରେ ସେମାନେ ଯେ ନିରାଶ ଅଛନ୍ତି, ସେମାନେ ଯେ ନର୍ଭସ୍ ଅଛନ୍ତି, ସେଇଟା ମଧ୍ୟ ପ୍ରତିଫଳିତ ହେଉଛି।
ଯେ ନିର୍ବାଚନରେ ବିଜେଡି କୌଣସି ଆଉ କ୍ୟାଣ୍ଡିଡେଟ୍ ଦେବନି?
ଦେଖନ୍ତୁ, ବିଜେଡି ସମ୍ଭବତଃ କ୍ୟାଣ୍ଡିଡେଟ୍ ଦେବାର ଅବକାଶ କିଛି ନଥିବ, ଯେହେତୁ ତାଙ୍କ ପାଖରେ ସଂଖ୍ୟା ଅଛି, ନୂଆ ଶାସକ ଦଳ ପାଖରେ ସଂଖ୍ୟା ରହିଛି, ସେମାନେ ନିର୍ଦ୍ୱନ୍ଦ୍ୱରେ ଜିତିପାରିବେ। ତଥାପି ଏ ବିଷୟରେ ଆମ ଦଳର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ସେ ନିଷ୍ପତ୍ତି ନେବେ, ସେ ବିଷୟରେ ଆପଣମାନେ ଜାଣିପାରିବେ।
ଯେ କଂଗ୍ରେସ ସହିତ ଯେପରି ପୂର୍ବ ଇଏରେ ଯେମିତି ମିଶିଥିଲେ ଆପଣ, ଏଥର ସେମିତି କିଛି ହେବାର ଅଛି କି?
ନାଇଁ, ସଂଖ୍ୟା ଦୃଷ୍ଟିରୁ କଂଗ୍ରେସ ବିଜେଡ଼ିର କଥା ନାହିଁ। ଯେହେତୁ ବିଜେପି ପାଖରେ ଅଧିକ ସଂଖ୍ୟା ରହିଛି, ସେ ଦୃଷ୍ଟିରୁ ତାଙ୍କ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଜିତିପାରିବା ଭଳି ସ୍ଥିତିରେ ଅଛନ୍ତି। ତେଣୁ ବୋଧହୁଏ ଏଠି ଲଢ଼େଇର ଆବଶ୍ୟକତା ପଡ଼ିବ ନାହିଁ।
ଆଜ୍ଞା, ଭତ୍ତାଟା ସବୁଠୁ ବଡ଼ କନସର୍ନ ହେଲାଣି।